ଦୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ। ଇନ୍ଦ୍ରିୟ କବଳରେ ଯେତେବେଳେ ମଣିଷ କବଳିତ ହେଇଯିବ, ସେତେବେଳେ ତା ପାଖରେ ଆଉ ଶୌଚତା ରହିବନି। ଧରାଯାଉ ମନ କହିଲା କାର୍ତ୍ତିକ ମାସ ରାତି 4ଟାରୁ ଯାହା ବି ହଉ ମତେ ଉଠିବାକୁ ପଡ଼ିବ। ଆଲାରାମ ଦିଆ ହେଇଗଲା। ଯେମିତି 4ଟା ବାଜିଲା, ଆଲାରାମ ବି ବାଜିଲା। ଆଲାରାମ ଯେତେବେଳେ ବାଜିଲା, ନିଦ ଭାଙ୍ଗିଲା, ଦେଖିଲା, ପୁଣି ସାଙ୍ଗେ ସାଙ୍ଗେ ମନ କହିଲା ଏପର୍ଯ୍ୟନ୍ତ ତ ସୂର୍ଯ୍ୟ ଆସିନାହାନ୍ତି, ଥଣ୍ଡା ବି ଲାଗୁଛି, ଆଉ 2 ଘଣ୍ଟା ଶୋଇପଡ଼ିଲେ ମାରା କଣ। ଆଲାରାମ ବନ୍ଦ, ପୁଣି କମଳ ଘୋଡ଼ି ହେଇକିରି ପୁଣି 7ଟା ଜାଗାରେ ଶୋଇଲା। ଅର୍ଥ କଣ? ବିବେକ କଥାରେ 4ଟା ବେଳେ ଉଠିବା ପାଇଁ ନିଷ୍ପତ୍ତି ନେଇଥିବା ମନ ପୁଣି ତାର ନିଷ୍ପତ୍ତି ପରିବର୍ତ୍ତନ କରିଦେଲା। ଅର୍ଥାତ୍ ବିବେକ ଅନୁମୋଦିତ କାମ ଯିଏ କରେ ତା ପାଖରେ ଶୌଚତା ରହିବ, ଆଉ ମନ ଅନୁମୋଦିତ ଯିଏ କାମ କରେ ତା ପାଖରେ ଶୌଚତା ରହିବ ନାହିଁ। ଆଜି ଧେନୁ ଧର୍ମ ରୂପୀ ବୃଷଭ ପରୀକ୍ଷିତଙ୍କୁ ବୁଝେଇଲେ, କହିଲେ ଏଇଭଳି ଭାବରେ ଶୌଚତା ଆଉ ଲୋକଙ୍କ ପାଖରେ ରହିଲାନି ନା। ଆଉ କୁଆଡେ ଗଲା ତୋର ଗୋଟିଏ ପାଦ, ଇଏ ତ ଦୁଇ ପାଦ। ନା ଦୟା ହରିଲା ମଦ ବଳେ, ସତ୍ୟ ରହିଲା ସୟଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
କଲେ ଦୟା ହରିଲା ମଦ ବଳେ। ମଦ ମାନେ ଏ ଯୋଉ ଷଢ଼ ଆଶ୍ଚର୍ଯ୍ୟ ମଦ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ, ମଦ, ଦମ୍ଭ। ଆଉ ଆମ ଭିତରେ କାହା ପ୍ରତି ଦୟାର ଭାବ ସୃଷ୍ଟି ହେଲା ନାହିଁ, ତେଣୁ ଦୟା ଚାଲିଗଲା ମଦ ପାଇଁ। ଏବେ ଯେ ଅଛି ଏକ ପାଦ, ଏକ ତାହାକୁ ଆପଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି
ହରିବୋଲ ହରିବୋଲ ହରିବୋଲ।
ହରି ହରି।
ବୋଲେ ଶ୍ୟାମ ସୁନ୍ଦର ଭଗବାନ କି
ଜୟ।
ଧର୍ମ ରୂପୀ ବୃଷଭ ପରୀକ୍ଷିତଙ୍କୁ କହୁଛନ୍ତି, ହେ ରାଜା ପରୀକ୍ଷିତ, ଏ ଗୋଟିଏ ପାଦ ଅଛି ସତ୍ୟ, ତା ଉପରେ ଏବେ କଳି ନଜର ପକେଇଛି, ଦୃଷ୍ଟିପାତ କରୁଛି। ଆଉ ଚିନ୍ତଇ ମିଥ୍ୟା ଅଧର୍ମରେ କିମ୍ବା ମୋର ଅଧିକାର।
ଗୋବିନ୍ଦ ଗୋବିନ୍ଦ
ପ୍ରେମ ସେ ଗାଇଏ ସବୁ ଲୋକ।
ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
କହିଲେ ଗୋଟିଏ ପାଦ ମଧ୍ୟ କଳିକି ଅଡୁଆ ହଉଛି। ଆପଣ ଦେଖିବେ ଅଙ୍ଗୁଳି ପ୍ରବେଶ୍ୟ ବାହୁ ପ୍ରବେଶ୍ୟ। କଳି ଦେଖିଲା ତିନିଟା ଯାକ ପାଦ ତ ଗଲାଣି, ଏ ଗୋଟିଏ ପାଦ ମତେ ମଝିରେ ମଝିରେ ହଇରାଣ କରୁଛି, ଏଇଟାକୁ ବାଡେଇକିରି ଭାଙ୍ଗିଦେଲେ କାମଟା ତୁଟିଯିବ। ହାତ ଯୋଡ଼ି ଠିଆ ହେଇଛି ଧର୍ମ ରୂପୀ ବୃଷଭ। ପରୀକ୍ଷିତ କହିଲେ ମୁଁ ରାଜା, ଆରେ ପାଣ୍ଡବ କୂଳେ ମୋର ଜନ୍ମ, ବାନ୍ଧବ ମୋର ଜନାର୍ଦ୍ଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ରାଜା ପରୀକ୍ଷିତ କହିଲେ, ମୋର ପାଣ୍ଡବ କୂଳରେ ଜନ୍ମ, ମୋର ବାନ୍ଧବ ଜନାର୍ଦ୍ଦନ।
ତେଣୁ ମୋ ରାଜ୍ୟରେ ଏଭଳି ଅନ୍ୟାୟ କରିବାକୁ ମୁଁ ଦେବି ନାହିଁ, ତତେ ନ୍ୟାୟ ପ୍ରଦାନ କରିବି। ଯେତେବେଳେ ଏଭଳି ଉଦ୍ଘୋଷ ଶୁଣିଲା କଳି, କହିଲା ଏଇଠି ନିଶ୍ଚିତ ମରିବା ଥୟ। କଳି ତ ଭାରି ଚାଲାକ, ଗୋଡ଼ ତଳେ ପଡ଼ିଗଲା ରଜାଙ୍କର, ପରୀକ୍ଷିତଙ୍କ ଗୋଡ଼ ତଳେ ପଡ଼ିଗଲା। ଏଇ ଲୋକ ଗୁଡ଼ିକୁ କହନ୍ତି ଚରଣ ଚୁଟିଆ। କଣ କହନ୍ତି? ଚରଣ ଚୁଟିଆ। ଦେଖିବେ ଯେତେବେଳେ ଆଉ କୁଆଡୁ କିଛି କାମ ହେଇପାରିବନି, ସାଙ୍ଗେ ସାଙ୍ଗେ ଗୋଡ଼ ଧରି ପକେଇବେ। ସାବଧାନ, ଭାରି ସାଂଘାତିକ ଲୋକ ଏମାନେ। କଳି ଗୋଡ଼ ଧରି ପକେଇଲା ପରୀକ୍ଷିତଙ୍କର ଏବଂ ଦେଖିନ କଳିର ବିକଳ ସ୍ୱଭାବେ ଶରଣ ବତ୍ସଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଣେ ତରିଲେ ବ୍ରଜ ନାରୀ।
କଳିର ବ୍ୟାକୁଳତା ଦେଖି ରାଜାଙ୍କ ହୃଦୟ ତରଳିଗଲା। ପ୍ରଜାବତ୍ସଳ ରାଜା ତ। କହିଲେ ରାଜାର ନିୟମ କଣ? ଯିଏ ଶରଣ ବସିବ ତାକୁ ଅଭୟ ଦବା ରାଜାର ଧର୍ମ। ଇଏ ଯୋଉ ଖଣ୍ଡାଟା ଟେକିଥିଲେ ମାରିବେ ବୋଲି କଳିକୁ, ସାଙ୍ଗେ ସାଙ୍ଗେ ଖଣ୍ଡାକୁ କୃପାଣ ଭିତରେ ପୁରେଇ ଦେଲେ। କହିଲେ ଆଉ ଗୋଟେ ତ ଲୋକଟା ଗୋଡ଼ ଧରିଲାଣି, ଆଉ କଣ ଗୋଟେ ମରାମରି। କହିଲେ ହଉ କଳି, ତମକୁ ମୁଁ ମୃତ୍ୟୁଦଣ୍ଡ ଦେବି ନାହିଁ, କିନ୍ତୁ ମୋର ତମକୁ ଆଦେଶ, ମୋ ରାଜ୍ୟରେ ତମେ ରହିପାରିବ। କଳି ମୁହଁ ଶୁଖେଇକିରି କାନ୍ଦ କାନ୍ଦ ହେଇକିରି କହିଲା, ମହାରାଜ ଆପଣ ହଉଛନ୍ତି ଚକ୍ରବର୍ତ୍ତୀ ନରେନ୍ଦ୍ର, ଯଦି ଆପଣଙ୍କ ରାଜ୍ୟରେ ମୁଁ ନ ରହିବି ଆଉ ଜାଗା କୋଉଠି ଅଛି ଯେ ମୁଁ ରହିବି? ଅର୍ଥ ଏ ସମଗ୍ର ଭୂଭାଗ, ତିନି ଭାଗ ଜଳ ଗୋଟିଏ ଭାଗ ସ୍ଥଳ, ଏ ଯେତିକି ସ୍ଥଳ ଭାଗ ଥିଲା ତାର ରାଜା ଥିଲେ ଚକ୍ରବର୍ତ୍ତୀ ନରେନ୍ଦ୍ର ପରୀକ୍ଷିତ। ଅର୍ଥାତ୍ ଆମେ ଆଜି ଯୋଉ ଭାରତକୁ ଦେଖୁଛୁ ଇଏ ଗୋଟିଏ ଖଣ୍ଡିତ ଭାରତ, ଇଏ ବୃହତ ଭାରତ ନୁହଁ। ବୃହତ ଭାରତ କଣ? ସେଥିପାଇଁ ବିଷ୍ଣୁ ପୁରାଣ କହିଛନ୍ତି ନା, ଆ ସିନ୍ଧୁ ସିନ୍ଧୁ ପର୍ଯ୍ୟନ୍ତା ବନ୍ଦେ ଭାରତ ଭୂମିକା। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭାରତ ପାଖରୁ କେବଳ ପାକିସ୍ତାନ ବାଂଲାଦେଶ ଅଲଗା ହେଇନି, ଭାରତକୁ 36 ଥର ବିଭାଜିତ କରାଯାଇଛି। କେତେ ଥର? 36 ଥର। ଯାହାକୁ ଆଜି ଆପଣ ଆମେରିକା କହୁଛନ୍ତି, ସିଏ ହଉଛି ଭାରତର ପାତାଳ, ଆଉ ତାର ରାଜା ଥିଲେ ରାମାୟଣରେ ମହିରାବଣ, ବାଲ୍ମୀକି ରାମାୟଣରେ ବର୍ଣ୍ଣନା ହେଇଛି। ଆପଣ ଆଜି ଯାହାକୁ ଅଷ୍ଟ୍ରେଲିଆ କହୁଛନ୍ତି, ସେ ଥିଲା ଭାରତୀୟ ରାଜା ମାନଙ୍କର ଅସ୍ତ୍ରାଗାର। ଅସ୍ତ୍ରାଗାରଟା ଅପଭ୍ରଂଶ ହେଇ ଅଷ୍ଟ୍ରେଲିଆ ହେଇଛି। ଆଜି ଆପଣ ଯାହାକୁ କହୁଛନ୍ତି କାନ୍ଦାହାର, ତାହା ଥିଲା ଗାନ୍ଧାର ପ୍ରଦେଶ, ମା ଗାନ୍ଧାରୀଙ୍କର ପିତ୍ରାଳୟ। ଆଜି ଆପଣ ଯାହାକୁ କହୁଛନ୍ତି ନେପାଳ, ତାହା ଥିଲା ମା ସୀତାଙ୍କର ପିତ୍ରାଳୟ। ଅର୍ଥାତ୍ ଭାରତ ବର୍ଷ କହିଲେ ସମଗ୍ର ଭୂଭାଗକୁ ବୁଝାଉଥିଲା। ଆଜି ବି ଆପଣ ଦେଖନ୍ତୁ, ଚୀନ, ଭୁଟାନ, ଆଫଗାନିସ୍ତାନ, ବାଂଲାଦେଶ, ପାକିସ୍ତାନ, ବର୍ମା, ଇଣ୍ଡୋନେସିଆ। ଇଣ୍ଡୋନେସିଆର ତ ଏୟାରଲାଇନ୍ସ ହଉଛି ଗରୁଡ଼ ଏୟାରଲାଇନ୍ସ। ରାଜା ହଉଛନ୍ତି ସୁକର୍ଣ୍ଣ, ରାଣୀ ହଉଛନ୍ତି ପଦ୍ମାବତୀ। ତାଙ୍କର ସଂସଦ ଭିତରେ ମହାରାଜା ମନୁଙ୍କର ପ୍ରତିମୂର୍ତ୍ତି। ତାଙ୍କର ରାଷ୍ଟ୍ରୀୟ ମହାପୁରୁଷ ହଉଛନ୍ତି ଭଗବାନ ରାମ। ସର୍ବାଧିକ ମୁସଲମାନ ନିବାସ କରୁଥିବା ରାଷ୍ଟ୍ର ହଉଛି ଇଣ୍ଡୋନେସିଆ। ଅତଏବ କଣ ପ୍ରମାଣିତ ହଉଛି ନା, ପ୍ରମାଣିତ ହଉଛି ସମଗ୍ର ଭୂଭାଗ ହଉଛି ଭାରତ ବର୍ଷ ପୁଣ୍ୟଭୂମି, ଦେବଭୂମି। ସେଥିପାଇଁ ଆପଣ ଦେଖିବେ ବିଭିନ୍ନ ଜାଗାରେ ଆଜି ବି ଶିବ ମନ୍ଦିର, ଦୁର୍ଗା ମନ୍ଦିର, ଦେବୀ ପୀଠ ସବୁ ବାହାରୁଛି। ପରୀକ୍ଷିତ ମହାରାଜାଙ୍କ ପାଖରେ ହାତ ଯୋଡ଼ି କଳି କହିଲା, ଯଦି ଆପଣଙ୍କ ରାଜ୍ୟରେ ମୁଁ ରହିବି ନାହିଁ, ତାହେଲେ ଆଉ ଜାଗା ନାହିଁ କୋଉଠି ରହିବ।
ଆପଣ ହଉଛନ୍ତି ରାଜା, ଆପଣ ମତେ କୋଉଠି ଟିକେ ଜାଗା ନିହାତି ଦିଅନ୍ତୁ ରହିବା ପାଇଁ। କଳିର ବ୍ୟାକୁଳତା ଶୁଣିକିରି ପରୀକ୍ଷିତ ତରଳି ଗଲେ। ପରୀକ୍ଷିତ କହିଲେ, ଠିକ ଅଛି, ତମକୁ ଚାରିଟା ଜାଗା କଳି ଦଉଛି, ତମେ ରହିବ। କହିଲେ, କୋଉ କୋଉ ଜାଗା? ନା ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ ଯେବା ସ୍ଥାନ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
କହିଲେ, ଦ୍ୟୁତ କାମିନୀ ମଦ୍ୟପାନ, ହେ କଳି, ଯୋଉଠି ଜୁଆ ଖେଳ ହଉଥିବ ତମେ ସେଇ ଜାଗାରେ ରହ। ଦ୍ୟୁତ କାମିନୀ, ଯୋଉଠି ବେଶ୍ୟାଳୟ ତମେ ସେଇଠି ଯାଇକି ରୁହ। ମଦ୍ୟପାନ, ଯୋଉଠି ଲୋକେ ମଦ ପିଉଥିବେ ସେଇଠି ତମେ ରୁହ। ଆଉ ଯୋଉଠି ପ୍ରାଣୀ ହିଂସା ହଉଥିବ ତମେ ସେଇ ଜାଗାରେ ରହ। କଳି ଟିକେ ହସିଦେଲା, କହିଲା, ମହାରାଜ, ଏ ଚାରିଟା ଯାକ କଥା ଆପଣଙ୍କ ରାଜ୍ୟରେ କୋଉଠି ହୁଏନି। କେତେ ପୁଣ୍ୟବନ୍ତ ପ୍ରଜା ଥିଲେ, କେହି ଜୁଆ ଖେଳୁ ନଥିଲେ, କେହି ମଦ ପିଉନଥିଲେ, କେହି ବେଶ୍ୟାଳୟ ଯାଉନଥିଲେ, ଆଉ କେହି ପ୍ରାଣୀ ହିଂସା କରୁନଥିଲେ। ଆମେ ଭାଗବତ ଶୁଣୁଛୁ, କିନ୍ତୁ କ୍ୟାଲେଣ୍ଡରରେ ଆମର ଗୋଲ ବୋଲା ହେଇଯିବଣି ଛାଡ଼ ଖାଇଟା କୋଉ ବାର ପଡୁଛି ନା ନାଇଁ। ମାସ ଯାକ କାର୍ତ୍ତିକ ବ୍ରତ, କିନ୍ତୁ ଯୋଜନା ଛାଡ଼ ଖାଇ ଦିନ କେଡ଼େ ସକାଳୁ ଯିବା, କାରଣ ଭିଡ଼ ହବ ନା ବେଶୀ ମାଂସ ଦୋକାନରେ, ଠକାଠକି ହବାର ସମ୍ଭାବନା। ଏବେଠୁ ଆମର କାର୍ତ୍ତିକ ମାସ ଯାକ ଛାଡ଼ ଖାଇ ଚିନ୍ତା, ଆଉ କି କାର୍ତ୍ତିକ ବ୍ରତ ହବ ଭାଇ? କିନ୍ତୁ ଏତେ ଧର୍ମ ପ୍ରାଣ ଭକ୍ତ ପ୍ରାଣ ରାଜା ପରୀକ୍ଷିତ, ଯାହାଙ୍କ ରାଜ୍ୟରେ ପ୍ରଜାମାନେ ଆମିଷ ଖାଉନଥିଲେ, ଜୁଆ ଖେଳୁନଥିଲେ, ମଦ ପିଉନଥିଲେ, ବେଶ୍ୟାଳୟ ଯାଉନଥିଲେ। କଳି କହିଲା, ଆଜ୍ଞା, ଚାରିଟା ଯାକ କିଛି ହଉନି, ମୁଁ ରହିବି କୋଉଠି? ବିରକ୍ତ ହେଇ ପରୀକ୍ଷିତ କହିଲେ, ଯଦି ତୋର ମୁଁ ଯୋଉଠି ଜାଗା ଦଉଛି ମନ ପାଉନି, ତାହେଲେ ଆଉ ଗୋଟେ ଜାଗା ଦଉଛି, ତୁ ରହ। ନା କୋଉଠି? ନା ସୁବର୍ଣ୍ଣରେ ତମେ ରୁହ। ପରୀକ୍ଷିତ ତଥାସ୍ତୁ କରିଦେଲେ। କଳି କହିଲା, ମୋ କାମ ହେଇଗଲା। ଅଶୁଦ୍ଧ ସୁବର୍ଣ୍ଣ, ଅସତ ଉପାୟରେ ଉପାର୍ଜିତ ସୁବର୍ଣ୍ଣ। ସୁନା ଦି ପ୍ରକାର। ଯୋଉଠି ଶୁଦ୍ଧ ସୁବର୍ଣ୍ଣ ସେଠି ଲକ୍ଷ୍ମୀ ନିବାସ କରିବେ, କାରଣ ଶ୍ରୀ ସୂକ୍ତରେ ସ୍ତୁତି କରାଯାଇଛି ବେଦରେ। ମାଙ୍କର ରୂପ କଣ ନା ହିରଣ୍ୟ ବର୍ଣ୍ଣାଂ ହରିଣୀ ସୁବର୍ଣ୍ଣಂ ରଜତಂ ସ୍ରଜା ଚନ୍ଦ୍ରା ହିରଣ୍ମୟୀ ଲକ୍ଷ୍ମୀ ୟାତ ବେଦ ମମାବହ। ବେଦରେ ବେଦ ମନ୍ତ୍ରରେ ଉଦ୍ଘୋଷ କରୁଛନ୍ତି ମାଙ୍କର ରୂପ କଣ ଲକ୍ଷ୍ମୀଙ୍କର? ହିରଣ୍ୟମୟୀ, ଅର୍ଥାତ ସୁବର୍ଣ୍ଣମୟୀ, ଅର୍ଥାତ ଶୁଦ୍ଧ ସୁବର୍ଣ୍ଣରେ ମା ରହିବେ। ଆଉ ଅଶୁଦ୍ଧ ସୁବର୍ଣ୍ଣ ଅର୍ଥାତ ଅନ୍ୟାୟ ଉପାୟରେ ଆସିଥିବା ସୁବର୍ଣ୍ଣ, ସେଥିରେ ଅଲକ୍ଷ୍ମୀ କଳି ରହିବେ। ହେଇଗଲା, କଳି ପ୍ରତ୍ୟାବର୍ତ୍ତନ କଲେ। ଦିନକର କଥା, ରାଜା ପରୀକ୍ଷିତ ନିଜ ରାଜବାଟୀ ଭିତରେ ବୁଲୁଛନ୍ତି। ତାଙ୍କର କାହିଁକି ମନ ହେଲା, କହିଲେ ଟିକେ ଆମର ଯୋଉ ବସ୍ତୁ ଭଣ୍ଡାର ଅଛି, ଅସ୍ତ୍ରାଗାର, ଟିକେ ଦେଖିବା କଣ ସବୁ ଜିନିଷ ଆମର ପୂର୍ବଜମାନେ ତାକୁ ବ୍ୟବହାର କରୁଥିଲେ। ଦେଖନ୍ତୁ, ସଂସାରରେ ଯାହା ଘଟିବା କଥା ତାକୁ କେହି ଅଟକେଇ ପାରିବେ ନାହିଁ। ସେଥିପାଇଁ ଶାସ୍ତ୍ର କହିଲେ ନା, କହିଲେ ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ତା କରିବ ଆନ, କିଏ ତା କରିବ ପାଞ୍ଚଟା ଜିନିଷ ମା ଗର୍ଭରେ ସ୍ଥିର ହେଇଛି, ଚାଣକ୍ୟ କହିଛନ୍ତି। କଣ କଣ ନା ଆୟୁ କର୍ମଞ୍ଚ ବିତ୍ତଞ୍ଚ ବିଦ୍ୟା ନିଧନମେବ ଚ, ପଞ୍ଚୈତାନି ହି ସୃଜ୍ୟନ୍ତେ ଗର୍ଭଂ ତସ୍ୟୈବ ଦେହିନଃ। ଆୟୁଷ, କିଏ କେତେ ଦିନ ବଞ୍ଚିବ ମା ଗର୍ଭରେ ସ୍ଥିର। କର୍ମ, କିଏ କୋଉ କର୍ମ କରିବ ସେ କଥା ମଧ୍ୟ ମା ଗର୍ଭରେ ସ୍ଥିର ହେଇଛି। ବିଦ୍ୟା, କିଏ କେତେ ବିଦ୍ୟାର ଅଧିକାରୀ ହବ ସେଇଟା ବି ମା ଗର୍ଭରେ ସ୍ଥିର ହେଇଛି। ଆୟୁ କର୍ମଞ୍ଚ ବିତ୍ତଞ୍ଚ, କିଏ କେତେ ସମ୍ପତ୍ତିର ମାଲିକ ହବ ସ୍ଥିର ହେଇସାରିଛି। ନିଧନ, କିଏ କେତେବେଳେ ମରିବ ସେ କଥା ମଧ୍ୟ ମା ଗର୍ଭରେ ସ୍ଥିର ହେଇଛି। ପରିବର୍ତ୍ତନ କେହି କରିପାରିବେ? ଆଜି ପରୀକ୍ଷିତ ବୁଲୁଛନ୍ତି ତାଙ୍କର ବସ୍ତୁ ଭଣ୍ଡାରରେ। ଦେଖିଲେ, କହିଲେ ଏଇଟା କୁନ୍ତ ନକୁଳ ଧରୁଥିଲେ, ଏଇଟା ଗାଣ୍ଡିବ ଧନୁ ଅର୍ଜୁନ ଧରୁଥିଲେ, ଇଏ ହଉଛି 52 ଭାରର ସେଇ ଗଦା ଯାହାକୁ ମୋର ପୂର୍ବଜ ଭୀମ ଧରୁଥିଲେ। ଏଇମିତି ଦେଖି ଦେଖି ବୁଲି ବୁଲି ଗଲା ବେଳକୁ ଗୋଟେ ଧୂଳି ଫଳି ହେଇ ଗୋଟେ ମୁକୁଟ ଥୁଆ ହେଇଛି। କହିଲେ ଆରେ ଗୋଟେ ବଢିଆ ମୁକୁଟଟେ ଥୁଆ ହେଇଛି ତ, ଟେକି ଆଣିକି ଟିକେ ଝାଡି ଝାଡି ଦେଲେ। କହିଲେ ଏଇଟା ବଢିଆ ମୁକୁଟ। ପଚାରିଲେ ରକ୍ଷକକୁ, ଏଇଟା କାହାର ମୁକୁଟ? କହିଲେ ଆଜ୍ଞା ଏଇଟା ଜରାସନ୍ଧର ମୁକୁଟ। କହିଲେ କିରେ, ଜରାସନ୍ଧ ମୁକୁଟ ଆମ ବସ୍ତୁ ଭଣ୍ଡାରକୁ କେମିତି ଆସିଲା? ନା ଯେତେବେଳେ ଭୀମ ଜରାସନ୍ଧକୁ ମାରିଲେ ଦୁଇ ଫାଳ କରିକିରି, ସେ ମୁକୁଟଟା ତାଙ୍କୁ ଭଲ ଲାଗିଲା। ଭୀମ ତ ମୁଣ୍ଡା ଲୋକ, ତାକୁ ନେଇକିରି ପଳେଇ ଆସିଥିଲେ। ଯୁଧିଷ୍ଠିର ରାଗିଲେ, କହିଲେ ଆରେ ଏଇଟା ରାକ୍ଷସଟା, ତା ମୁକୁଟ କାହିଁକି ଆଣିଲୁ? କହିଲେ ଭାଇ ମୁଁ ତ ଆଣିଛି ଭାରି ତମେ ପିନ୍ଧିବ ବୋଲି। ଯୁଧିଷ୍ଠିର କହିଲେ ମୋର ପିନ୍ଧିବାର ନାହିଁ। କହିଲେ ଠିକ ଅଛି, ଆକୁ ଷ୍ଟୋର ରୁମରେ ରଖିଦବା। ତାକୁ ଲକରେ ରଖା ହେଇଥିଲା। ପରୀକ୍ଷିତ କହିଲେ ବଢିଆ ହେଇଛି, ମୁଁ ପିନ୍ଧିଲେ କେମିତି ଲାଗନ୍ତା କହି ନିଜ ମୁକୁଟ କାଢି ଦେଇ ସେଇ ମୁକୁଟକୁ ପିନ୍ଧିବ। କଳି ତ ଅପେକ୍ଷା କରିଥିଲା କେମିତି ମୁଁ ପରୀକ୍ଷିତଙ୍କୁ ଆକ୍ରମଣ କରିବି, ସୁଯୋଗ ପାଇଗଲା। ପାପର ଗତି ଅତ୍ୟନ୍ତ ସୂକ୍ଷ୍ମ। ପାପ ସବୁବେଳେ ସୁଯୋଗ ଖୋଜୁଥାଏ କେମିତି ପ୍ରବେଶ କରିବ। ଯେମିତି ଏ ଜରାସନ୍ଧର ଅନ୍ୟାୟ ମୁକୁଟକୁ ପିନ୍ଧିଦେଲେ ପରୀକ୍ଷିତ, କଳି ସିଧା ପରୀକ୍ଷିତଙ୍କ ମୁଣ୍ଡ ଉପରେ ଚଢିଗଲା, ମୁଣ୍ଡ ବୁଲେଇ ଦେଲା। ଯିଏ ଜୀବନରେ ମୃଗୟା ପଶୁ ହିଂସା କଥା ଭାବି ନଥିଲେ ପରୀକ୍ଷିତ କହିଲେ ଆରେ ମୁଁ ରଜା ଛୁଆ, ମୃଗୟା ବିନୋଦ କରିବା ମୋର ଗୋଟେ ସଉକ, ମୁଁ ଆଜି ଯାଉଛି ଶିକାର କରିବି। ଚାଲିଲେ, ଶିକାର ତ ମିଳିଲାନି ଏବଂ କ୍ଷୁଧାର୍ତ ତୃଷାର୍ତ ହେଇ ଅରଣ୍ୟରେ ବୁଲୁଛନ୍ତି, କୋଉଠି ପାଣି ମୁନ୍ଦେ ମିଳିଲାନି। ଦେଖିଲେ ଦୂର ଦିଗ୍ବଳୟରେ ଜଣେ ସନ୍ଥ ମହାତ୍ମାଙ୍କର ଆଶ୍ରମ। କାହାର ଆଶ୍ରମ? ନା ଶମୀକ ମହାମୁନିଙ୍କର ଆଶ୍ରମ। କହିଲେ ଯାଉଛି ଋଷିଙ୍କ ପାଖରୁ ଟିକେ ପାଣି ପିଇ ଦେଇ ନିଜର ତୃଷା ମେଣ୍ଟେଇବି। ପହଞ୍ଚି ଗଲେ ଆଶ୍ରମ ଦୁଆରେ। ଶମୀକ ମହାମୁନି ବସିଛନ୍ତି ଧ୍ୟାନରେ ଏବଂ ରାଜା ପରୀକ୍ଷିତ ଭାବିଲେ ଇଏ ବୋଧେ ମୋତେ କିଛି ସେବା ଦବାକୁ ପଡ଼ିବ ବୋଲି ଇଏ ଗୋଟେ ମିଛରେ ଜପ କରିବା ଅଭିନୟ କରୁଛି। ସେଇ ପାଖରେ ଗୋଟେ ସାପ ପଡ଼ିଥିଲା, ମଲା ସାପ। ଉଠେଇଲେ ନିଜର ଧନୁର ହୁଳରେ, ମୃତ ଉରଗ ଧନୁ ହୁଳେ ନେଇ ନ ଦେଲେ ମୁନି ଗଳେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
କହିଲେ ମୃତ ଉରଗ ଧନୁ ହୁଳେ ନେଇ ନ ଦେଲେ ମୁନି ଗଳେ। ମଲା ସାପଟାକୁ ଶମୀକ ମୁନିଙ୍କ ଗଳାରେ ଗଳେଇ ଦେଲେ। ପଳେଇଲେ, ଏପଟେ ପଳେଇଲେ, ସେପଟେ ଶମୀକ ମୁନିଙ୍କର ପୁତ୍ର ଶୃଙ୍ଗୀ ସ୍ନାନ କରୁଥିଲା ଗଙ୍ଗା କୂଳରେ। ତାର ସାଥୀ ବ୍ରହ୍ମଚାରୀ ମାନେ ଯାଇ କହିଲେ, ଆରେ ତୁ ଏଠି ଗାଧଉଛୁ ଖେଳୁଛୁ, ତୋ ବାପା ବେକରେ ସେପଟେ ରାଜା ପରୀକ୍ଷିତ ଗୋଟେ ମଲା ସାପ ଗଳେଇ ଦେଇ ଅପମାନିତ କରିକିରି ଚାଲିଗଲାଣି। ସେଇଠି ଶୃଙ୍ଗୀ ଋଷି ଗଙ୍ଗା ଜଳକୁ ଟେକିଲା, କହିଲା, ମୁଁ ଯଦି ବ୍ରାହ୍ମଣ ପିଲା ହେଇଥିବି, ଯଦି ମୋ ପାଖରେ ବ୍ରହ୍ମ ତେଜ ଥିବ, ତାହେଲେ ଆଜ ହୁଁ ଶପଥ ଦିବସେ ତକ୍ଷକ ଆସି ସୁବେଗେ।
ଗୋବିନ୍ଦ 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 ଭଜୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
କଣ କଲେ? ଅଭିଶାପ ଦେଲେ, କହିଲେ, ଯିଏ ଏଭଳିଆ କୁକର୍ମ କରିଛି ତାକୁ 7 ଦିନ ଭିତରେ ତକ୍ଷକ ଦଂଶନ କରୁ। ଅଭିଶାପ ଦେଇ ବାପାଙ୍କ ପାଖକୁ କାନ୍ଦି କାନ୍ଦି ଆସିକିରି ଧ୍ୟାନ ଭଗ୍ନ କଲେ। ବାପାଙ୍କୁ ସମସ୍ତ ବୃତ୍ତାନ୍ତ ଶୁଣେଇଲେ। ଶମୀକ ମହାମୁନି ବିଚଳିତ ହେଇଗଲେ, କହିଲେ, ଆରେ ତୁ ଯୋଉ ରାଜାକୁ ଅଭିଶାପ ଦେଲୁ ସେ ପରୀକ୍ଷିତ ଭକ୍ତ ପ୍ରାଣ ସନ୍ଥ ସେବକ। ଆରେ ଧର୍ମ ପ୍ରାଣରେ ଏଡ଼େ ବଡ଼ ରାଜାର ଯଦି ଏଭଳିଆ ଦଶା ହବ, ତାହେଲେ ପୃଥିବୀରେ ଆଉ ଧର୍ମ ରହିବନି। ଖବର ପଠେଇଲେ, ବ୍ରହ୍ମଶାପ ବ୍ୟର୍ଥ ଯିବନି, ନିଶ୍ଚିତ ଫଳବତୀ ହବ। ଏବଂ ପରୀକ୍ଷିତଙ୍କୁ ଖବର ଦେଲେ। ପରୀକ୍ଷିତ କୌଣସି କଥା ଆଉ ବିଚାର ନ କରି ତତ୍କ୍ଷଣାତ୍ ଜନ୍ମେଜୟଙ୍କୁ ଦାୟିତ୍ୱ ଅର୍ପଣ କରି ଚାଲିଲେ। ଗଙ୍ଗା କୂଳରେ ପ୍ରାୟୋପବେଶନରେ ବସିଛନ୍ତି। ଚାରିଆଡ଼େ ଖବର ପ୍ରଚାରିତ ହେଇଗଲା, ପରୀକ୍ଷିତ ଭଳି ପ୍ରଜାପ୍ରାଣ ରାଜା 7 ଦିନ ଭିତରେ ତକ୍ଷକ ଦଂଶନ କରିବ, ବ୍ରହ୍ମବାକ୍ୟ ନିଷ୍ଫଳ ହବ ନାହିଁ। ସମସ୍ତ ଋଷି ମୁନି ମହାତ୍ମା ମାନେ ଆସିକିରି ପହଞ୍ଚିଗଲେ। ଆହା, ପରୀକ୍ଷିତ ମହାରାଜା ହାତ ଯୋଡ଼ିକିରି କହିଲେ, ଆହା, ମୋର ଜୀବନ ଧନ୍ୟ। ଆଜ ମୋର